ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୩୫୩କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସମୟ, ବିଶ୍ୱାସ ଏବଂ ସମ୍ମାନ ଏହି ତିନୋଟି ଏମିତି ଏକ ଜିନିଷ କି ଥରେ ଚାଲିଗଲେ ପୁଣି ଥରେ ଫେରି ପାଇବା ଅସମ୍ଭବ ହୋଇଥାଏ। ଆବଶ୍ୟକତା ସରିଗଲେ ଗଛ ବି ତାର ଶୁଖିଲା ପତ୍ରକୁ ନିଜ ଦେହରୁ ଅଲଗା କରିଦିଏ। ଆଉ ମଣିଷଙ୍କ କଥା କ'ଣ କହିବା? ଭାବନା ଅନୁସାରେ ଠାକୁର ଶକ୍ତିଙ୍କର ଅଭ୍ୟୁତ୍ଥାନ ଘଟିଥାଏ। ଆମ ଭାବନା ଯେପରି ହେବ, ଠିକ୍ ସେହିପରି ଆକୃତି ବିଶିଷ୍ଟ ଦେବଦେବୀ ଆମକୁ ଦେଖାଯିବେ। ଜୀବନରେ ସବୁବେଳେ କିଛି ନୂଆ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ଶିଖନ୍ତୁ ଯେମିତି ଆପଣ ସବୁଦିନ ବଞ୍ଚିବେ। ବିଦ୍ୟାର ଆଳୟ ଅଟେ ବିଦ୍ୟାଳୟ, ପରିବାର ପ୍ରିୟ ଘର, ଘରର ସଦସ୍ୟ ଗୃହ ପରିବେଶ ଭାବନ୍ତି ସଦା ନିଜର। ବିଶ୍ୱାସ ନ କରୁଥିଲେ ବି ଏହା ସତ ଯେ ମୁହଁର ସେଇ ଛୋଟିଆ ହସ ହେଉଛି ଏମିତି ଏକ ଔଷଧ, ଯାହାଦ୍ୱାରା ମଣିଷ ନିଜ ଶତ୍ରୁର ହୃଦୟକୁ ବି ଜିଣି ଯାଇଥାଏ। ପର ଘର ଭାଙ୍ଗିବା, ପର ଚର୍ଚ୍ଚା କରିବା ଓ ଅନ୍ୟର ଦୋଷ ନଥାଇ ଦୋଷ ଲଦିଦେବା, ଏହିପରି ଲୋକ ଶାନ୍ତିରେ ରହିପାରନ୍ତି ନାହିଁ। ରିଲେସନ୍ ଭାଙ୍ଗିବା ପାଇଁ ଭୁଲ କରିବା ଦରକାର ନାହିଁ। ସ୍ୱାର୍ଥ ସରିଗଲେ ରିଲେସନ୍ ଆପେ ଆପେ ଭାଙ୍ଗିଯାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।